ମହଙ୍ଗା ପଡ଼ିଲା ବୀର ଯବାନ ମହିଳାଙ୍କୁ ବିଜେପି ନେତାଙ୍କ ଅଶାଳୀନ ମନ୍ତବ୍ୟ। ସିନ୍ଦୁର ଅପରେସନର କର୍ଣ୍ଣଧାରା ସୋଫିଆ କୁରେସିଙ୍କ ବାବଦରେ ଅସଭ୍ୟ କଥା। ଦେଶର ମା ଓ ମହିଳାଙ୍କୁ ସମ୍ମାନ ଦେବାକୁ ଭୁଲି ଯାଇଥିଲେ ମନ୍ତ୍ରୀ ବିଜୟ ଶାହା। ଭିଡିଓ ଭାଇରାଲ ପରେ ଚାରିଆଡ଼ୁ ବିରୋଧ ଓ ଭର୍ତ୍ସନା ଶୁଣିଥିଲେ ବିଜେପି ନେତା। ଏବେ ଭଲ ବୁଝିପାରି ଭିଡିଓ କରି କ୍ଷମା ପ୍ରାର୍ଥନା କଲେ ବିଜୟ ଶାହା କର୍ଣ୍ଣେଲ। ମହଙ୍ଗା ପଡ଼ିଲା ଅପରେସନ ସିନ୍ଦୁରର ବୀର ଯୋଦ୍ଧାଙ୍କ ବାବଦରେ ଅଶାଳୀନ ମନ୍ତବ୍ୟ। ଭିଡିଓ ଭାଇରାଲ ହେଲା, ଚାରିଆଡ଼ୁ ବିରୋଧୀ ତୁମ୍ବି ତୋଫାନ କଲେ। କଥା ଏତେ ବାଟ ଗଲା ଯେ ମନ୍ତ୍ରୀ ବିଜୟ ଶାହାଙ୍କ ବିରୋଧରେ ମାନପୁର ଥାନାରେ ବିଭିନ୍ନ ଧାରାରେ ବିଏନ୍ଏସ୍ ଅନୁଯାୟୀ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା। ଆଉ ଏଫଆଇଆର୍ ପଞ୍ଜୀକୃତ ହେବା ପରେ ମନ୍ତ୍ରୀ ବିଜୟ ଶାହା ପୁଣି ଥରେ ଏକ ଭିଡିଓ ଜାରି କରି କ୍ଷମା ମାଗିଲେ ଏବଂ ସୋଫିଆ କୁରେସିଙ୍କୁ ତାଙ୍କ ଭଉଣୀ ବୋଲି କହିଲେ। 1 ମିନିଟ୍ 13 ସେକେଣ୍ଡର ଏକ ଭିଡିଓରେ ମନ୍ତ୍ରୀ ବିଜୟ ଶାହା କହିଛନ୍ତି ଯେ, ମୁଁ ବିଜୟ ଶାହା, ଯଦି ମୋ ଦ୍ୱାରା ଦିଆଯାଇଥିବା ଏକ ସାମ୍ପ୍ରତିକ ବୟାନ ଦ୍ୱାରା କୌଣସି ସମ୍ପ୍ରଦାୟର ଭାବନାକୁ ଆଘାତ ଲାଗିଛି, ତେବେ ମୁଁ ଏଥିପାଇଁ କେବଳ ଲଜ୍ଜିତ ନୁହେଁ, ବରଂ ଅତ୍ୟନ୍ତ ଦୁଃଖିତ ଏବଂ ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଆମ ଦେଶର ସେହି ଭଉଣୀ ସୋଫିଆ କୁରେସି, ଯିଏ ଜାତି ଏବଂ ସମାଜରୁ ଉର୍ଦ୍ଧ୍ୱରେ ରହି ନିଜର ଜାତୀୟ କର୍ତ୍ତବ୍ୟ ପାଳନ କରିଛନ୍ତି, ମୁଁ ତାଙ୍କୁ ଆମ ନିଜ ଭଉଣୀ ଅପେକ୍ଷା ଅଧିକ ସମ୍ମାନିତ ବୋଲି ଭାବୁଛି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଭାରତୀୟ ସେନା ଏବଂ ଭଉଣୀ ସୋଫିଆଙ୍କ ସମସ୍ତ ସହକର୍ମୀଙ୍କୁ ହୃଦୟରୁ ସମ୍ମାନ କରେ, ଯେଉଁମାନେ ଆମର ଭଉଣୀମାନଙ୍କ ପ୍ରତି ପ୍ରତିଶୋଧ ନେବା ପାଇଁ ଭାରତର ସମ୍ମାନ ଏବଂ ମର୍ଯ୍ୟାଦାକୁ ରକ୍ଷା କରି ଆମର ବିରୋଧୀମାନଙ୍କୁ ଉପଯୁକ୍ତ ଜବାବ ଦେଇଥିଲେ। ମୋର ଭାବନା ଏବଂ ଉଦ୍ଦେଶ୍ୟ ଥିଲା ଯେ ମୁଁ ସମାଜ ସମ୍ମୁଖରେ ତାଙ୍କର ଅଦମ୍ୟ ସାହସ ଏବଂ ତ୍ୟାଗକୁ ସମ୍ମାନର ସହିତ ଉପସ୍ଥାପନା କରିବି। କିନ୍ତୁ ଦୁଃଖ ଏବଂ ଚିନ୍ତାର ମୁହୂର୍ତ୍ତରେ ମୋ ମୁହଁରୁ କିଛି ଶବ୍ଦ ବାହାରି ଆସିଲା, ଯାହା ବାହାରିବା ଉଚିତ ନଥିଲା। ଆଜି ମୁଁ ଦୋଷୀ ଅନୁଭବ କରୁଛି ଏବଂ ସମଗ୍ର ସମାଜ, ସମ୍ପ୍ରଦାୟ, ଭଉଣୀ ସୋଫିଆ ଏବଂ ସମସ୍ତ ସେନା କର୍ମଚାରୀଙ୍କ ନିକଟରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ମୁଁ ସବୁବେଳେ ଭଉଣୀ ସୋଫିଆ ଏବଂ ଆମ ସେନାର ନାୟକମାନଙ୍କୁ ସମ୍ମାନ କରେ ଏବଂ ପୁଣି ଥରେ ମୁଁ ସମସ୍ତଙ୍କ ପାଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ମନ୍ତ୍ରୀ ବିଜୟ ଶାହା କର୍ଣ୍ଣେଲ ସୋଫିଆ କୁରେସିଙ୍କ ସମ୍ପର୍କରେ ଏକ ଭାଷଣରେ ଏକ ମନ୍ତବ୍ୟ ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମନ୍ତ୍ରୀ ବିଜୟ ଶାହା କର୍ଣ୍ଣେଲ ସୋଫିଆ କୁରେସିଙ୍କୁ ପହଲଗାମରେ ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କ ଭଉଣୀ ବୋଲି କହିଥିଲେ। କେବଳ ଏତିକି ନୁହେଁ, ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ କଟାକ୍ଷ କରି କହିଛନ୍ତି ଯେ ସେ ଆତଙ୍କବାଦୀଙ୍କ ଭଉଣୀକୁ ସେନାରେ ପଠାଇଛନ୍ତି। ଏବେ କୋର୍ଟ ମନ୍ତ୍ରୀଙ୍କ ଭାଷାକୁ ଗଟର ଭାଷା ବୋଲି ବର୍ଣ୍ଣନା କରିଛନ୍ତି। ଏହା କେବଳ ଜଣେ ମହିଳା ଅଧିକାରୀଙ୍କ ପ୍ରତି ଅପମାନ ନୁହେଁ, ବରଂ ଭାରତୀୟ ସଶସ୍ତ୍ର ବାହିନୀର ପ୍ରତିଷ୍ଠାକୁ ଆଘାତ ଦେଉଥିବା କାର୍ଯ୍ୟ ବୋଲି କହିଛନ୍ତି। ଚାରିଆଡ଼ୁ ବିରୋଧ ଆଉ ବିରୋଧୀଙ୍କ ହଙ୍ଗାମା ପରେ ଭୁଲ ମାଗିଛନ୍ତି ବିଜୟ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।